ଓଡିଶା ଆଇଏଏସ୍ ସଂଘ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ। ଗତକାଲି ଏକ କାର୍ଯ୍ୟକ୍ରମରେ ବରିଷ୍ଠ ଆଇଏଏସ୍ ଅଫିସର ଏ.କେ.ମୀନାଙ୍କୁ ଧର୍ମେନ୍ଦ୍ର ଆକ୍ଷେପ କରିବା ଅଭିଯୋଗରେ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଲେଜିସଲେଟିଭ୍ ଓ ବ୍ୟୁରୋକ୍ରାସି ପାଇଁ ଲକ୍ଷ୍ମଣ ରେଖା କଣ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଓଡିଶା ଆଇଏଏସ୍ ସଂଘର ମେଳି। ରାଜ୍ୟର ଓଏଏସ୍, ଓଏଫଏସ୍, ଓଇଏସ୍ ସଂଘ ବି ବିରୋଧରେ ଏକାଠି ହୋଇଛନ୍ତି। ଏହା ଆଜିର ସଚିବାଳୟ କରିଡରର ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ ସମୟରେ ଆଇଏଏସ୍ ଅଫିସରକୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛି ଅଫିସର ସଂଘ। ଗତକାଲି ନ୍ୟାସନାଲ ଡାଟା ସେଣ୍ଟର ଉଦ୍ଘାଟନ ବେଳେ IT ସଚିବ ଏ.କେ.ମୀନାଙ୍କୁ ଧର୍ମେନ୍ଦ୍ର ବ୍ୟକ୍ତିଗତ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରୀୟ ଯୋଜନାକୁ ଆମ ପ୍ରକଳ୍ପ କହି ରାଜ୍ୟ ସରକାର ବାହାବାହା ନେଉଥିବା ବେଳେ ଆପଣଙ୍କ ଭଳି ଅଫିସର କଣ କରୁଛନ୍ତି ବୋଲି କୁଆଡ଼େ ଆକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ବିଭିନ୍ନ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
Honorable Union Minister for Petroleum and Natural Gas targeted a senior IAS officer, personally 3 times taking his name. So such targeting is not welcome, and as it has a demoralizing effect on the officers, and it is uncalled for. So we have registered our protest with Honorable Chief Minister to ensure that such incidents are not repeated in the future.
ବୈଠକରେ ଆମେ ନିଷ୍ପତ୍ତି କ୍ରମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏଇ ଦୃଷ୍ଟିରୁ ଯେ ଆମକୁ ନିର୍ଭୟରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଯଦି କୌଣସି ମାନ୍ୟବର ମନ୍ତ୍ରୀ କେନ୍ଦ୍ର କିମ୍ବା ରାଜ୍ୟ ଯାହାର ବି ହେଉ, ସେମାନେ ଅନୁଭବ କରିବା ଦରକାର ଏଇଭଳି ଏକ ବାତାବରଣ, ସୁସ୍ଥ ବାତାବରଣ ନିଶ୍ଚିତ କରାଇଲେ ହିଁ ଏ ସରକାରୀ କର୍ମଚାରୀମାନେ ସଠିକ ଭାବେ କାମ କରିପାରିବେ।
ଅଫିସର ସଂଘର ଅଭିଯୋଗ ପରେ ନେତା ଓ ଅଫିସରଙ୍କ ପାଇଁ ଲକ୍ଷ୍ମଣ ରେଖା କଣ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ରାଜ୍ୟର ଅଫିସର ସଂଘ ଧର୍ମେନ୍ଦ୍ରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବା ପରେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ଅଫିସରମାନେ ପାର୍ଟି କର୍ମୀ ଭଳି ନ ହୁଅନ୍ତୁ ବୋଲି ବିଜେପି ଆକ୍ଷେପ କରିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛି ବିଜେଡି। କଂଗ୍ରେସ କହିଛି ଉଭୟ ସୀମା ଭିତରେ ରହିଲେ ବିକାଶ ଆଗକୁ ବଢ଼ିବ।
ଇଏ ବିଜୁ ଜନତା ଦଳର ନିଜ ଅପାରଗପଣିଆକୁ ଘୋଡ଼େଇବା ପାଇଁ, ନିଜ ଅସହିଷ୍ଣୁତାକୁ ପ୍ରଦର୍ଶନ କରିବା ପାଇଁ ଅନ୍ତତଃ ସରକାରୀ ଅଧିକାରୀମାନଙ୍କୁ ବ୍ୟବହାର ନ କରାଯାଉ। ରାଜନୈତିକ ଲିଡରସିପ୍, ପଲିଟିକାଲ ଲିଡରସିପ୍ ଏବଂ ବ୍ୟୁରୋକ୍ରାସି ଗୋଟିଏ ମୁଦ୍ରାର ଦୁଇ ପାଖରେ। ୟାର ସନ୍ତୁଳନ ବିଗିଡ଼େଇବାକୁ ଚେଷ୍ଟା କଲେ ବିକାଶ କୋଉଠି ନା କୋଉଠି ବନ୍ଦ ହେବ। ଓଡ଼ିଶା ପ୍ରଦେଶରେ ଯୋଉ ବିକାଶର ପ୍ରତିବଦ୍ଧତା ଅଛି କେନ୍ଦ୍ର ସରକାରଙ୍କର, ସେ କୋଉଠି ନା କୋଉଠି ତା ଦେହରେ ଡିଷ୍ଟର୍ବାନ୍ସ ଆସିବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଏଇଟା ନୁହଁ କି ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ହେଇଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି ଅବିକା ଓଡ଼ିଶାରୁ, କିନ୍ତୁ ତାଙ୍କ ବିଷୟରେ ଏ ପ୍ରକାର ମତ ଶୁଣିବାକୁ ମିଳୁନାହିଁ।
ସବୁବେଳେ ଗୋଟେ କଏନ୍ର ଦୁଇ ପାଖ ରହିବା କଥା, ଅମଲାତନ୍ତ୍ର ଏବଂ elected people, because we are law makers. ଆମ ଭିତରେ ଯଦି ସାମଞ୍ଜସ୍ୟ ନ ରହିଲା, ଓଡ଼ିଶାର କ୍ଷତି ହେବ, ଦେଶର କ୍ଷତି ହେବ। ଅଫିସର ମଧ୍ୟ ଯଦି ତାଙ୍କର କାର୍ଯ୍ୟ ସେ ପରିଧ ଭିତରେ କରୁନାହାନ୍ତି, ସେମାନେ ମଧ୍ୟ ଭୁଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଡ଼ିଶାରେ ଅଫିସରଙ୍କ ରାଜ ଚାଲିଥିବା ମଝିରେ ମଝିରେ ରାଜନେତା ଅଭିଯୋଗ କରୁଥିଲେ। ବିଧାନସଭାରେ ବି ଶାସକ ବିରୋଧୀ ଦଳ ନେତା ମୁହଁ ଖୋଲିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ନୂଆ ବିବାଦ ଉପୁଜିଛି। ତେବେ ଏହା ବି ସତ ଯେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ଭିତରେ ସମ୍ପର୍କ ସୁସ୍ଥ ଗଣତନ୍ତ୍ର ପାଇଁ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।